ରତ୍ନଭଣ୍ଡାରରେ ରହସ୍ୟମୟ ହୀରା। 1978 ମସିହାରେ ଦେଖିଥିଲେ ସେବାୟତ, ଯାହାର ମୂଲ୍ୟ ଆକଳନ କରିବା ସମ୍ଭବ ନଥିଲା। ଶ୍ରୀମନ୍ଦିରକୁ କେଉଁଠୁ ଆସିଲା ଏହି ରହସ୍ୟମୟ ହୀରା? 1978 ମସିହା ଜୁଲାଇ 23 ତାରିଖ, ସ୍ଥାନ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରରେ ଚାଲିଥାଏ ମହାପ୍ରଭୁଙ୍କ ହିସାବ ନିକାଶ। ରତ୍ନ ଜଡ଼ିତ ସ୍ୱର୍ଣ୍ଣ ଅଳଙ୍କାର ପାଇଁ ଗୁଜୁରାଟରୁ ଆସିଥାନ୍ତି ଦୁଇ ଜଣ ପ୍ରଖ୍ୟାତ ବଣିଆ। ସୁନା ଅଳଙ୍କାରକୁ ଭଲ ଭାବରେ ଆକଳନ କରିପାରୁଥିବା ଏହି ଦୁଇ ଜଣ ବଣିଆ ଶ୍ରୀମନ୍ଦିର ଭିତର ରତ୍ନ ଭଣ୍ଡାରରେ ଥିବା ସିନ୍ଦୁକ ଖୋଲି ଗୋଟି ଗୋଟି କରି ପରଖୁଥାନ୍ତି ଓ ଏଗୁଡ଼ିକର ମୂଲ୍ୟ ଆକଳନ କରୁଥାନ୍ତି। ପାଖରେ ଥାନ୍ତି ରତ୍ନ ଭଣ୍ଡାରର ସବ୍ କମିଟିର ସଦସ୍ୟ ଭୀମସେନ ଗୋଛିକା ଓ ନରସିଂହ ମିଶ୍ର। ଦୁଇ ବଣିଆ ଯେତେ ଯେତେ ସ୍ୱର୍ଣ୍ଣ ଅଳଙ୍କାର ଦେଖୁଥାନ୍ତି, ସେତେ ସେତେ ଆଶ୍ଚର୍ଯ୍ୟ ହେଉଥାନ୍ତି। ଏମିତି ପ୍ରାୟ 26ଟି ରତ୍ନ ଆଭୂଷଣ ଦେଖିବା ପରେ କିଛି ଦୂରରେ ଦେଖିବାକୁ ପାଇଲେ ଚକଚକ୍ କରୁଥିବା କିଛି ଦୁର୍ମୂଲ୍ୟ ହୀରା ଉପରେ। ସୂର୍ଯ୍ୟକିରଣ ପଡୁନଥିବା ଭିତର ଭଣ୍ଡାର ଘରେ ଖୁବ୍ ଉଜ୍ଜଳ ଦେଖାଯାଉଥିବା ଏହି ହୀରାକୁ ଦେଖି ବଣିଆଙ୍କ ଆଖି ଲାଗିଯାଇଥିଲା, କାରଣ ଏତେ ବର୍ଷର ଅଭିଜ୍ଞତା ଭିତରେ ସେମାନେ ଏଭଳି ଉଜ୍ଜଳ ରତ୍ନ ପଥର କେବେ ଦେଖିନଥିଲେ। ପାଖରେ ଛିଡ଼ା ହୋଇଥିବା ରତ୍ନ ଭଣ୍ଡାର ସବ୍ କମିଟିର ଦୁଇ ସଦସ୍ୟ ବି ଏ ମୂଲ୍ୟବାନ ହୀରାକୁ ଦେଖି ତଟସ୍ଥ ହୋଇଯାଇଥିଲେ। ଆଉ ସବୁଠାରୁ ରହସ୍ୟମୟ କଥା ହେଉଛି, ଏ ହୀରାକୁ ଦେଖିବା ପରେ ବଣିଆମାନେ ପ୍ରତିକ୍ରିୟା ଦେଇଥିଲେ ଯେ ଏଭଳି ବିଶ୍ୱରେ କ୍ୱଚିତ ମିଳେ, ଏହା ଏକ ଅମୂଲ୍ୟ ସମ୍ପଦ ଏବଂ ଏହାକୁ ଆକଳନ କରିବା ସେମାନଙ୍କ ପକ୍ଷେ ସମ୍ଭବ ନଥିଲା। ଯେଉଁଠାରୁ କି ଶ୍ରୀ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଅଳଙ୍କାର ଆକଳନ କରିବା ବନ୍ଦ ରଖାଯାଇଥିଲା। ଜଗନ୍ନାଥ ସଂସ୍କୃତି ଗବେଷକ ଡାକ୍ତର ଭାସ୍କର ମିଶ୍ର ଏସବୁ ତଥ୍ୟ ତାଙ୍କ ମାସିକ ପତ୍ରିକା ପରୋସରେ ଲେଖିଥିଲେ। 1978ରେ ଶ୍ରୀମନ୍ଦିର ରତ୍ନ ଭଣ୍ଡାରରେ ଥିବା ମହାପ୍ରଭୁଙ୍କ ରତ୍ନ ଆଭୂଷଣର ତାଲିକା କରାଯାଇଛି। ଅର୍ଥାତ୍ କେଉଁ ପରିମାଣର ଅଳଙ୍କାର କେତେ ପରିମାଣରେ ଅଛି, କେବଳ ତାର ଏକ ସୂଚୀ ପ୍ରକାଶ ପାଇଛି। କିନ୍ତୁ ଏଗୁଡ଼ିକ ମୂଲ୍ୟାୟନ ଆଜି ଯାଏ ହୋଇପାରିନାହିଁ। 1978 ରତ୍ନଭଣ୍ଡାର ତାଲିକା ପ୍ରସ୍ତୁତ ଅନୁସାରେ 376 ପ୍ରକାର ସୁନା ଅଳଙ୍କାର, 231 ପ୍ରକାର ରୂପ ଅଳଙ୍କାର ଓ ପୂଜା ବାବଦୀୟ ଅନ୍ୟାନ୍ୟ ସାମଗ୍ରୀ ଭିତର ରତ୍ନ ଭଣ୍ଡାରରେ ରହିଛି। Bureau report, Odisha Bhaskar.